ହରି ଓମ୍। ରକ୍ତାବ୍ଜଯୁଗ୍ମା ଭୟଦାନହସ୍ତ କେଉରହାରାଙ୍ଗଦକୁଣ୍ଡଳାଢ଼୍ୟଂ ମାଣିକ୍ୟମୌଳି ଦୀନନାଥ ମୀଢ଼େ ବନ୍ଧୁକକାନ୍ତି ବିଳସ ତ୍ରିନେତ୍ରಂ। ଜୟ ଭାସ୍କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯେଉଁ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା, କାଳବେଳା, ବାର ବେଳା, ଇଏ ସମସ୍ତ ବିଷୟରେ ନ ଜାଣି ଯଦି ଯେକୌଣସି କାର୍ଯ୍ୟ କେହି ଆରମ୍ଭ କରେ, ଯଦି ସେ ସମୟ ଭିତରେ କାହାର କାମ ପଡ଼ିଛି ତ କାର୍ଯ୍ୟ ହେବ, କିନ୍ତୁ ଯଦି ଏହାକୁ ନ ବୁଝି ମନମୁଖୀ କାର୍ଯ୍ୟ ଆରମ୍ଭ କରାଯାଉଛି, ତାହେଲେ ସେ କାଳବେଳା ବାର ବେଳାର ସନ୍ଧି ସମୟରେ ଯଦି ଉପନୀତ ହୁଅନ୍ତି, ତ ବହୁତ ବାଧାବିଘ୍ନ ଅସୁବିଧା ଘଟିବ। କ'ଣ ଘଟିବ ସେ ବିଷୟରେ ଜାଣିବା ପାଇଁକି ଅନେକ କଥା ଜ୍ୟୋତିଷଶାସ୍ତ୍ରରେ ଲେଖା ହେଇଛି। ତେଣୁ ଆମର ବୃହତ୍ ଯିଏକି ଜ୍ୟୋତିର୍ବିଜ୍ଞାନୀ ବା ଶ୍ରେଷ୍ଠ ଶ୍ରେଷ୍ଠ ମହର୍ଷି ଆମର ମହର୍ଷି ପରାଶର, ସେ ମଧ୍ୟ କହିଛନ୍ତି ଏଇ ବେଳାକୁ ତ୍ୟାଗ କରି ସମସ୍ତ କାମ, ଅଶୁଭ ବେଳାକୁ ତ୍ୟାଗ କରି ଶୁଭ କାର୍ଯ୍ୟମାନ କରିବାକୁ ହେଲେ ଶୁଭ ମୁହୂର୍ତ୍ତରେ କରାଯିବ। ଯଦି ଯେଉଁମାନେ ଏହାକୁ ନ ଜାଣି ଏଇ ବେଳାରେ କିଛି ନ ବୁଝି ମନମୁଖୀ କରନ୍ତି, କ'ଣ ଘଟେ ଏ ବିଷୟ ଜାଣିବା ପାଇଁ ଲେଖା ଅଛି, ଯାତ୍ରାରେ ଘଟେ ଦୁର୍ଘଟଣା, ବିବାହେ ବିଧବା ଯେ କନ୍ୟା, ଗୃହାରମ୍ଭରେ କାଳର ବାସ, ବ୍ରତରେ ବ୍ରହ୍ମ ବାଧା ଦୋଷ, କାଳ ଓ ବାର ବେଳା ମଧ୍ୟେ ଅମୃତ କି ମାହେନ୍ଦ୍ର ସାଧେ, କେବେ ନକର ଶୁଭ କର୍ମ, କହେ ଜ୍ୟୋତିଷ ବେଦ ମର୍ମ। ତେଣୁ ଏଇ ବେଳାକୁ ଯଦି ନ ଜାଣି ଯେଉଁମାନେ କରନ୍ତି, ଏଇ ଅସୁବିଧାମାନ ଘଟେ। ଅର୍ଥାତ୍ ଯାତ୍ରା, ବିଦେଶ ଯାତ୍ରା କରୁଛନ୍ତି, କୁଆଡ଼େ ଗୋଟେ ଅନୁକୂଳ କରି ଯାଉଛନ୍ତି ବା ବର ଅନୁକୂଳ କରି ଘରୁ ବାହାରୁଛି ବିବାହ ପାଇଁକି, ବା କେହି ଲୋକ ଯାନ ଆରୋହଣ କରି ବହୁ ଦୂର ଯାତ୍ରା ଯିବ, ତାହେଲେ କ'ଣ ଘଟେ ନା ଯାତ୍ରାରେ ଘଟେ ଦୁର୍ଘଟଣା। ଯଦି ଏଇ ବେଳାକୁ ନ ଜାଣି ଏଇ ସମୟ ଭିତରେ କେହି ଗତି କରେ, ତାହେଲେ ତା'ର ବାଟରେ ଦୁର୍ଘଟଣା ନିଶ୍ଚିନ୍ତ ଘଟେ। ଯାହାକି ଆଜିକାଲି ଯେତେବେଳେ ଯେଉଁ ନାନା ପ୍ରକାର ଦୈବୀ ଦୁର୍ଘଟଣାମାନ ଘଟୁଛି, ତେଣୁ ଏଇ ବେଳାର ହିସାବ ସେଇଟା, ଏଇ ବେଳାକୁ ନ ଦେଖି କରିଥିବାରୁ ବା ଯାଉଥିବାରୁ ଏଇଟା ଘଟେ। ସେମିତି ବିବାହେ ବିଧବା ଯେ କନ୍ୟା, ବିବାହ ସମୟରେ ମଧ୍ୟ ବହୁତ ଅଘଟଣା ଯେଉଁ ଘଟେ। ବିବାହ ଗୁଡ଼ିକ ଶୁଭ କାର୍ଯ୍ୟ, ଆନନ୍ଦରେ କେମିତି ହେବ ବୋଲି ଉଭୟ ପକ୍ଷ ଲାଗିଥାନ୍ତି, କାର୍ଯ୍ୟଟି ମୋର ସୁରୁଖୁରୁରେ ହେଉ। ଯଦି ଏ ସମୟର ବ୍ୟତିକ୍ରମ ଘଟିଥାଏ, ତାହେଲେ ନାନା ଅଘଟଣ ଘଟେ। ବେଦୀ ଉପରୁ କନ୍ୟା ଉଠି ପଳାଏ, କିମ୍ବା ଦୁଇ ବନ୍ଧୁଙ୍କ ଭିତରେ ବିବାଦ ସୃଷ୍ଟି ହୁଏ, ବିବାହର ବିଘ୍ନ ସୃଷ୍ଟି ହୁଏ, କନ୍ୟାର ମଧ୍ୟ ଅମଙ୍ଗଳ ଘଟେ। ତେଣୁ ଏଥିପାଇଁକି ଖୁବ୍ ସାବଧାନ ସତର୍କ ସହିତ ଏ ସମୟକୁ ଦେଖି ଜାଣି ଏଇ ଅଶୁଭ ସମୟକୁ ତ୍ୟାଗ କରି ଶୁଭ ସମୟରେ ଏସବୁ କାର୍ଯ୍ୟ କରାଗଲେ କୌଣସି ବାଧାବିଘ୍ନ ଅସୁବିଧା ଘଟେ ନାହିଁ। ତେଣୁ ମହର୍ଷି ପରାଶରଙ୍କ କଥାରେ ଯାତ୍ରାରେ ଘଟେ ଦୁର୍ଘଟଣା, ବିବାହେ ବିଧବା ଯେ କନ୍ୟା, ଗୃହାରମ୍ଭରେ କାଳର ବାସ, ଅର୍ଥ ଗୃହ ଆରମ୍ଭ କଲେ ନିର୍ବିଘ୍ନରେ ଯେଉଁ କାର୍ଯ୍ୟ ହେବା କଥା, ବାଧାବିଘ୍ନ ସେ ଘର ପୂର୍ଣ୍ଣାଙ୍ଗ ହୋଇପାରେନି। ତେଣୁ ସମୟ ବଡ଼ ବଳବାନ। ତେଣୁ ସମୟକୁ ଚିନ୍ତା କରି ବିଚାର କରି ଯଦି ଗୃହାରମ୍ଭଟି ଯିଏ କରିବ, ଜୀବନ ସାରା ଜୀବନ ଭିତରେ ଅନେକ ଚିନ୍ତାଧାରା ନେଇ ସେ ଘରଟିଏ କରୁଥିବ ସୁଖ ଶାନ୍ତିରେ ଜୀବିକା ନିର୍ବାହ କରିବା ପାଇଁ। ଯଦି ସେ ସମୟ ଠିକ୍ ତା'ର ନାହିଁ, ତାହେଲେ ସେ ଗୃହ ଆରମ୍ଭରେ ବାଧା ହେବ, କି ଘର ସରିଗଲେ ବାଧା ହେବ, କିମ୍ବା ସେ ଘରେ ଚଳପ୍ରଚଳ ହେଲା ପରେ ମଧ୍ୟ ବି, ବସବାସ କଲା ପରେ ମଧ୍ୟ ବି ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ତେଣୁ ସମୟକୁ ଜଗିକି ଯଦି କରାଯାଇଥାଏ, ତାହେଲେ ସେ ପତ୍ର କୁଡ଼ିଆଟିଏ ହେଲେ ମଧ୍ୟ ଲୋକ ଆନନ୍ଦରେ ରହିବ। କିନ୍ତୁ ଯଦି ସମୟକୁ ନ ଜଗି ଅଟ୍ଟାଳିକା ମଧ୍ୟ ତିଆରି ହେଇଥିଲେ ମଧ୍ୟ ସେଥିରେ ଶାନ୍ତିରେ, ସୁଖ ଶାନ୍ତିରେ କେହି ଜୀବିକା ନିର୍ବାହ କରିପାରିବେ ନାହିଁ। ତେଣୁ ଯେଉଁ ଆଜିକାଲି ଯାହା ଘଟୁଛି, ଅନେକ କୋଠା ବାଡ଼ି, 5 ତାଲା 10 ତାଲା ଘର ହେଇ ମଧ୍ୟ ଲୋକ ଶାନ୍ତିରେ ସେଠି ରହିପାରୁନାହାନ୍ତି। ନାନା ପ୍ରକାର ଅଶାନ୍ତି, ରୋଗ, ଅଭାବ, ଅସୁବିଧା, ଶତ୍ରୁ, ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ହେଉଛି ଏଇ ସମୟର ଗତି। ଏ ସମୟକୁ ନ ଜାଣି କଲେ ଏ ଅଶୁଭ ଫଳମାନ ପ୍ରାପ୍ତି ହୁଏ। ତେଣୁ ଯେତେ ଗୁଡ଼ିଏ କାର୍ଯ୍ୟ ଆମର ଦୈନନ୍ଦିନ ଚଳଣିରେ ଅଛି, ଏ ସମୟକୁ ଜାଣି ଯଦି କରାଯାଏ ତାହେଲେ ଶୁଭ ଫଳ, ଶୁଭ ଅଶୁଭକୁ ବିଚାର କରି କାର୍ଯ୍ୟ କରାଯାଏ, ଶୁଭ ଫଳ ତ ପ୍ରାପ୍ତି ହେବ। ଯଦି ଏ ଅମୃତ ମାହେନ୍ଦ୍ର କାଳ ଏବଂ ବାର ବେଳା ଏ ସମ୍ବନ୍ଧରେ କିଛି ନ ଜାଣି କରାଯାଏ, ତାହେଲେ ସେଇ କାଳଚକ୍ରରେ ପଡ଼ିଗଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଏ କାଳଚକ୍ର, କାଳବେଳା ଏବଂ ବାରବେଳା ସବୁଠାରୁ ଭୟଙ୍କର। ତେଣୁ ଏହାକୁ ବିଚାର କରି ସମସ୍ତ କାମ କରାଯାଏ। କାଳବେଳା ଏବଂ ବାରବେଳାକୁ ଖାଲି ତ୍ୟାଗ କରିଦେଲେ ଯେ ସବୁ କାର୍ଯ୍ୟ ସଫଳ ହେବ, ଏକଥା ନୁହେଁ। ଜ୍ୟୋତିଷଶାସ୍ତ୍ର ଅନେକ କଥା ମଧ୍ୟ ଅଛି। କାହିଁକି ନା ଯିଏ ଯେକୌଣସି କାର୍ଯ୍ୟ ଆରମ୍ଭ କରିବ, ଖାଲି କାଳବେଳା, ବାରବେଳା, ଅମୃତବେଳା, ମାହେନ୍ଦ୍ରବେଳା ଦେଖିଦେଲେ ଯେ କାର୍ଯ୍ୟ ସବୁ ହେଇଗଲା, ଏକଥା ନୁହଁ। ଏଥିସହିତ ଜ୍ୟୋତିଷଶାସ୍ତ୍ର ଆଉ ଅନେକ ଗୂଢ଼ ତତ୍ତ୍ୱ ରହିଛି। କ'ଣ ନା ତାର ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ରବି ଶୁଦ୍ଧି, ଗୁରୁ ଶୁଦ୍ଧି, ଏମାନଙ୍କର ସବୁ ସମୟର ଗତି ଏବଂ ତାଙ୍କର ବଳାବଳ ଏବଂ ଯିଏ କାର୍ଯ୍ୟ କରିବ ତା ପ୍ରତି ସେ ଗ୍ରହର ପ୍ରଭାବ କେତେ ଶୁଭ ମୁହୂର୍ତ୍ତ ଅଛି, ଅନ୍ୟ ଗ୍ରହମାନଙ୍କର ବଳାବଳକୁ ଦେଖି ସମସ୍ତ କଥାକୁ ପରୀକ୍ଷି ନିରୀକ୍ଷି କଲେ କୌଣସି କାର୍ଯ୍ୟରେ ବାଧାବିଘ୍ନ ହେବ ନାହିଁ। ତେଣୁ କାଳବେଳା, ବାରବେଳା ୟାକୁ ଦେଖିବା ସହିତ ସେ ଦିନର ନକ୍ଷତ୍ର ଶୁଦ୍ଧି ଏବଂ ଚନ୍ଦ୍ର ଶୁଦ୍ଧି ଏ ବିଷୟରେ ଜାଣି କାର୍ଯ୍ୟ କଲେ ନିଜର ମଙ୍ଗଳ ହେବା ସହିତ ଜଗତର ମଙ୍ଗଳ ମଧ୍ୟ ହେବ। ଏଣୁ ଏସବୁ ବିଚାରକୁ ନେଇ ଏହାପରେ ତାର ବେଳା, ତାର ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ବିଷୟରେ କିଛି ଜାଣିବା ଆବଶ୍ୟକ ଅଛି।